ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦହିବରା ଆଳୁଦମ୍। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଦହିବରାଟି କେତେ ସୁନ୍ଦର ହେଇଛି।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ କିଛି ବିରିକୁ ଭିଜେଇ ନେଇଥିଲି। ଦେଖନ୍ତୁ, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଜେଇ ନେଇଥିଲି। ଏବେ ସେସବୁକୁ ଭଲ ଭାବରେ ଚିକଣ କରି ବାଟି ଆଣିଛି। ଏବେ ଏସବୁକୁ ଭଲ ଭାବରେ ଆମେ ଗୋଟେ ଡିରେକ୍ସନରେ ଫେଣ୍ଟିବା। ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣକୁ ଆଡ଼୍ କରିଦେବା। ପୁଣି ଏସବୁକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟି ସାରିବା ପରେ ଆକୁ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ି ନେବା। ଚାଲନ୍ତୁ, ତା ଭିତରେ ଆମେ ଦହି ପାଣି ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପ୍ୟାକେଟ୍ ଦହିକୁ ଆଣି ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ମୁଁ ଭଲରେ ଗୋଳେଇ ନେଉଥିଲି। ତାପରେ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ଏହାକୁ ଫେଣ୍ଟିବା। ଏବେ ଆମେ ଏଥିରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଆଉ କିଛି ଚାଟ୍ ମସଲାକୁ ଦେଇନେବା। ତାପରେ ପୁଣି ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏବେ ଦହି ପାଣି ପାଇଁ ଆମେ ଫୁଟଣ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇନେବା। ତେଲ ଗରମ ହେଇସାରିବା ପରେ ଗୋଟେ ଚାମଚ ସୋରିଷ, ଅଳ୍ପ ଟିକେ ଜିରାକୁ ଦେଇନେବା। ସବୁ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଏସବୁକୁ ଟିକେ ହାଲକା ଭାଜି ନେବା। ହାଲକା ଭାଜି ହେଇସାରିବା ପରେ ଆମେ ଏସବୁକୁ ନେଇ ଦହି ପାଣିରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ଦହି ପାଣି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ବରା ଛାଣିବା। ସେଥିପାଇଁ କଭରକୁ କାଢ଼ି ମୁଁ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇସାରିବା ପରେ ରଖିଥିବା ବିରିକୁ ଆମେ ଆଉ ଟିକେ ଫେଣିକି ଅଳ୍ପ ଅଳ୍ପ ପାଣି ହାତ ହେଇକି ଏମିତି ମଝିରେ ଗୋଲ ଗୋଲ କରିକି, ମଝିରେ ଛୋଟିଆ କଣା କରିକି ଏସବୁକୁ ଛାଣି ନେବା। ଦେଖନ୍ତୁ, ଏମିତି ଛାଣିବେ। ଗୋଟେ ପଟ ହେଇସାରିବା ପରେ ଆମେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ବରା ଛାଣି ହେଇଗଲାଣି। ତାକୁ ଏବେ ଆମେ କାଢ଼ିକି ଆଉ ଗୋଟେ ଜାଗାରେ ପାଣି, ଥଣ୍ଡା ପାଣି ମୁଁ ନେଇଛି, ସେଇ ଥଣ୍ଡା ପାଣିରେ ଆମେ ଛାଣିକି କାଢ଼ିବା ବରାକୁ ଦେଇନେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ଛାଣିବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ହାତ ହେଇକି ଏ ବେଟରରୁ କିଛି ନେଇକି ମଝିରେ ହୋଲ୍ କରିକି ତେଲରେ ଛାଡ଼ିବା। ଦେଖନ୍ତୁ, ଏପରି ଭାବରେ ସବୁତକ ବରାକୁ ଆମେ ଆଣି ପାଣିରେ ପକାଇବା। ଏବେ ଆମର ଦହି ପାଣି ପ୍ରସ୍ତୁତ ହୋଇଯାଇଥିଲା। ଏବେ ଆମେ ସେଇ ପାଣିରେ ଭିଜିଥିବା ବରାକୁ ହାଲକା ହାତରେ ପ୍ରେସ୍ କରିକି ସେ ଭିତରୁ ପାଣିକୁ ବାହାର କରିନେବା ଆଉ ତାକୁ ଏବେ ଆମେ ଦହି ପାଣିରେ ପକାଇ ନେବା। ଦେଖନ୍ତୁ, ଏମିତି ହାଲକା ହାତରେ ପ୍ରେସ୍ କରିକି କାଢ଼ିବା, ବେଶୀ ଦବେଇ ଦେବେ ନାହିଁ, ନହେଲେ ସବୁ ଗୁଣ୍ଡ ହେଇଯିବ। ତାପରେ ଚାମଚ ସାହାଯ୍ୟରେ ଆମେ ସବୁତକ ବରାକୁ ଭଲ ଭାବରେ ଏପଟ ସେପଟ ଟିକେ କରିନେବା ଦହି ପାଣିରେ।
ଯେମିତି ସବୁତକ ବରା ଦହି ପାଣିରେ ଭଲ ଭାବରେ ଭିଜି ପାରିବ। ଏବେ ଆମର ଦହିବରା ପ୍ରସ୍ତୁତ ହୋଇଯାଇଛି। ଆ ସହିତ ଖାଇବା ପାଇଁ ମୁଁ ଆଳୁ ଦମ୍ କରିଥିଲି। ଚାଲନ୍ତୁ, ଏବେ ପ୍ଲେଟ୍ରେ ଆମେ ସଜାଇ ନେବା। ଦହି ପାଣିରୁ ଟିକେ ହାଲକା ଦବେଇକି ଆଣିକି ଆମେ ବରାକୁ ଗୋଟେ ପ୍ଲେଟ୍ରେ ଦେଇନେବା। ବରାକୁ ଦେଇସାରିବା ପରେ ଏବେ ଆମେ ଏଥିରେ ଆଳୁଦମକୁ ଦେଇନେବା। ଦହିବରା ସହିତ ଟିକେ ରାଗ ରାଗୁଆ ଆଳୁଦମ୍ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଆଳୁଦମ୍ କରିନେଇଥିଲି। ଆପଣଙ୍କୁ ଯଦି ଆର ଭିଡ଼ିଓ ଦରକାର, ତାହେଲେ କହିବେ। ଏବେ ଆମେ ଆ ଉପରେ କିଛି କଟା ପିଆଜକୁ ଆଡ଼୍ କରିନେବା। ତା ଉପରେ କିଛି ସେଉ ମିକ୍ସଚର୍କୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଆଉ ଟିକେ ବ୍ଲାକ୍ ସଲ୍ଟକୁ ଉପରେ ଛିଞ୍ଚି ନେବା ଆଉ କିଛି ଚାଟ୍ ମସଲାକୁ ଦେଇନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହିବରା। ମୁଁ କରିଥିବା ପ୍ରୋସେସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.